ନନ୍ଦାଭଦ୍ରାରେ ବିରାଜମାନ କରିସାରିଛନ୍ତି ମହାପ୍ରଭୁ ଏବଂ ସେପଟେ ବିଜେ କାହାଳି ମଧ୍ୟ ବାଜି ସାରିଛି। ଇଏ ଯେଉଁ ରହିଛି କହିପାରିବା, ଦେଖନ୍ତୁ ଯେଭଳି ଭାବରେ ଆଗେ ଆଗେ ବୈଜୟନ୍ତ ଯାଉଛି ଏବଂ ତା ପଛେ ପଛେ ନନ୍ଦା ଭଦ୍ରା। ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ନୌବିହାର କରୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଦେଖନ୍ତୁ ଭକ୍ତ ମଧ୍ୟ ପୁରା ହଜାର ହଜାର ଶ୍ରଦ୍ଧାଳୁ ସମାଗମ ଘଟିଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶ ସୃଷ୍ଟି ହେଇଛି ଏହି ନରେନ୍ଦ୍ର ପୁଷ୍କରଣୀ, ଯାହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ଭକ୍ତ ଦେଖିବା ପାଇଁ ମହାପ୍ରଭୁଙ୍କର ଏଇ ନୌବିହାର, ଯେଉଁ ମହାପ୍ରଭୁଙ୍କର ଚାପ ନରେନ୍ଦ୍ର ପୁଷ୍କରଣୀ, ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ ସଜାବଟ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁମାନେ କେତେ ଖୁସି ଅନୁଭବ କରୁଛନ୍ତି। ଏବଂ କିଛି ଶ୍ରଦ୍ଧାଳୁ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଦୀର୍ଘ 2 ବର୍ଷ ପରେ ସେମାନେ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାକୁ ଉପଭୋଗ କରୁଛନ୍ତି। ଏବଂ କାହିଁକିନା ଦେଖନ୍ତୁ ଯେଭଳି ଭାବରେ ଏ ଯେଉଁ ଅଲୌକିକ ଦୃଶ୍ୟ ରହିଛି, ଯାହାକୁ ବିଶେଷ ଭାବେ ଆଜି କିଛି ଓଡ଼ିଶୀ ଯାହାକି ସେମାନେ ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଅର୍ଘ୍ୟ ଅର୍ପଣ କରୁଥିଲେ। ଏବଂ କିଭଳି ଥିଲା ଯେଉଁ ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣାରେ ଚଳିତ ବର୍ଷ ଆପଣମାନେ ମହାପ୍ରଭୁଙ୍କ ସାମ୍ନାରେ ସେ ଯେଉଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କର, କିଭଳି ରହିଛି ସେ ଯେଉଁ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏଠି?
ନିହାତି ଏଇଟା ଗୋଟେ ଖୁସିର ବିଷୟ। ଦୀର୍ଘ 2 ବର୍ଷ ପରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି, ଯେଉଁଠିକି ଏତେ ସୁନ୍ଦର ପରିବେଶ 2 ବର୍ଷ ପରେ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ତେବେ ନୃତ୍ୟ କଥା କହିବାକୁ ଗଲେ, ଆମେ ଯେହେତୁ ନୃତ୍ୟଶିଳ୍ପୀ, ଆପଣମାନେ ଜାଣନ୍ତି ନୃତ୍ୟର ଗନ୍ତାଘର ଯେଉଁଠୁ ଆରମ୍ଭ ହୋଇଛି ନୃତ୍ୟ, ଦେବଦାସୀ ପରମ୍ପରା ବା ଗୋଟିପୁଅ ପରମ୍ପରାକୁ ନେଇ ଓଡ଼ିଶୀ ନୃତ୍ୟ, ସେ ନୃତ୍ୟକୁ ଆମେ ଆଜି ମହାପ୍ରଭୁଙ୍କ ପାଖରେ ପରିବେଷଣ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଲାଗୁଛି ଯେମିତି ସ୍ୱର୍ଗୀୟ ପରିବେଶ, ମହାପ୍ରଭୁ ଆଗରେ ଅଛନ୍ତି ଏବଂ ତାଙ୍କ ପାଇଁ ଆମର ନୃତ୍ୟ ନୈବେଦ୍ୟ।
ନିହାତି ଆମେ ଆଲୋଚନା କରିଥିଲେ, ଦେଖନ୍ତୁ କିଭଳି ଭାବରେ ନନ୍ଦା ଭଦ୍ରାରେ ମହାପ୍ରଭୁ ବିରାଜମାନ କରି ନୌବିହାର ଆରମ୍ଭ ହୋଇଛି ଏବଂ ଆଗେ ଆଗେ ବୈଜୟନ୍ତ ଯାଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ନରେନ୍ଦ୍ର ପୁଷ୍କରଣୀ।